ପାରାଦୀପରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଇଫ୍କୋ କମ୍ପାନୀର ଏକ ଗାଡ଼ି ଦୁର୍ଘଟଣା ଘଟାଇବା ପରେ ସେଠାରେ ପରିସ୍ଥିତି ଅତ୍ୟନ୍ତ ଉତ୍ତେଜନାପୂର୍ଣ୍ଣ ହୋଇପଡ଼ିଛି। ଦୁର୍ଘଟଣାର ପ୍ରତିବାଦରେ ଶହ ଶହ ଗ୍ରାମବାସୀ କମ୍ପାନୀ ଭିତରେ ଏବଂ ବାହାରେ ରାସ୍ତାରୋକ କରି ଜୋରଦାର ପ୍ରଦର୍ଶନ ଜାରି ରଖିଛନ୍ତି। ଆନ୍ଦୋଳନ ସ୍ଥଳରୁ ମିଳିଥିବା ସୂଚନା ଅନୁଯାୟୀ, ଗ୍ରାମବାସୀଙ୍କ ଏହି ଶାନ୍ତିପୂର୍ଣ୍ଣ ପ୍ରତିବାଦକୁ ଦମନ କରିବା ପାଇଁ କମ୍ପାନୀ କର୍ତ୍ତୃପକ୍ଷ ପୋଲିସ ଏବଂ ଗୁଣ୍ଡା ବାହିନୀକୁ ଲଗାଇ ଭୟଭୀତ ତଥା ଧମକ ଚମକ ଦେଉଥିବା ସ୍ପଷ୍ଟ ଭାବରେ ଦେଖାଯାଉଛି। କ୍ଷତିପୂରଣ ଏବଂ ନିଯୁକ୍ତି ଦାବିକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବା ବେଳେ ପ୍ରଶାସନ ପକ୍ଷରୁ ସ୍ଥିତି ଉପରେ କଡ଼ା ନଜର ରଖାଯାଇଛି। ତେବେ ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ପୋଲିସ ମୁତୟନ କରାଯାଇଥିବା ବେଳେ ଉଭୟ ପକ୍ଷ ମଧ୍ୟରେ ଉତ୍ତେଜନା ଜାରି ରହିଛି।
ଆରେ ରେ ରେ, ରେଡ଼ି।
ପରିଚୟଟା ଦେଲା।
ମୋ ନାଁ ଜଗଦୀଶ ମିସ୍ତ୍ରୀ, ଆମ ଘର ମୂଷାଡି, ନୂଆଗଡ଼ ପଞ୍ଚାୟତ। ଆମର ପିଲା ଆସିଥିଲା ରାତି 11ଟା ବେଳେ, 10ଟା 10:30, 11ଟା ଭିତରେ ଡ୍ୟୁଟି କରି ଘରେ ଆସିଲା। ସେ ଆମର ଇଫକୋ ପାଖରେ ସେଠି ଡ୍ୟୁଟି କରନ୍ତି, ଏପଟେ ଗାଡ଼ି ଚଲାନ୍ତି। ଆସିଲା ବେଳେ ବାଟରେ ଯେଉଁ ଗାଡ଼ି ହଉ, ଇଫକୋ ଭିତରେ, ମାନେ ନ୍ୟାସନାଲ୍ ରୋଡ଼ ନୁହଁ, ଏଇଟା ଆମର ଇଫକୋ କମ୍ପାନୀ ରୋଡ଼ରେ।
ଇଫକୋ ଭିତରେ ହେଇଛି ଆଉ।
ଇଫକୋ ଭିତରେ ଆକ୍ସିଡେଣ୍ଟ ହେଇଛି। ସେଠି ଇଫକୋରେ ଯେଉଁ ଗାଡ଼ି ମାରୁ, ଇଫକୋ ଗାଡ଼ି ମାରୁ ବା, କିନ୍ତୁ ଗାଡ଼ି ସବୁ ଇଫକୋ କମ୍ପାନୀର ଗାଡ଼ି, ମାନେ ତା ଭିତରେ ଯାଉଥିଲା, ଏମିତି କରିଥିଲା। ମାରିବା ପରେ ମୋର କଥା ହେଉଛି, ତାଙ୍କର ତ ଫୁଟେଜ୍ ଅଛି, କ୍ୟାମେରା ଲାଗିଛି। ଆମର ଏଇଟା ଦାବି, ତାଙ୍କର କ୍ୟାମେରା ଦେଖାଉ, ଆମର ଫଟୋ ଦେଖାଉ, କେଉଁ ଗାଡ଼ି ମାରିଛି, ଆମେ ସେଇ ଗାଡ଼ି ନାଁରେ ଏଫଆଇଆର କରିବୁ। ଏତିକି ଆମର।
ମୋ ନାଁ ସୁଶାନ୍ତ ମଣ୍ଡଳ। ଇଏ ମରିଛି ମୋ ମାମୁଁ ପୁଅ, ସିଏ ହେଲା ମୋ ବଡ଼ ଭାଇ। ସେ ଡ୍ୟୁଟିରୁ ଯେତେବେଳେ ଫେରୁଥିଲା, ସେ ଫେରିଲା ବେଳେ ଇଫକୋ ରୋଡ଼ରେ ବାଡ଼େଇ ଦେଇଛି। କମ୍ପାନୀ ଗାଡ଼ି ବାଡ଼େଇଛି, ଇଫକୋର ଗାଡ଼ି ସେ ବାଡ଼େଇ ଦେଇଛି। ଟୋଟାଲ ସେ ରାସ୍ତା ଉପରେ ବ୍ଲଡ଼ ପଡ଼ିଥିଲା, ଯେତେ ବ୍ଲଡ଼ କିଛି ନାହିଁ, ସବୁ ଧୋଇକି ସଫା କରିଦେଇଛି। ଏମିତି କଲେ କେମିତି ହେବ? ତାର ତ ଜୀବନ ପଳେଇଛି, ଆମେ କେମିତି କ'ଣ କରିବୁ କୁହନ୍ତୁ? ଆପଣମାନେ ଯଦି ହିସାବ ନ ଦେବେ, ଆମେ କେମିତି କ'ଣ ବୁଝିବୁ? ଆପଣମାନେ ଯଦି କିଛି କରନ୍ତୁ।
ତାହେଲେ ଇଏ ଇଫକୋର କୋଉ ଗାଡ଼ି ଜାଣିଛନ୍ତି?
ଇଫକୋ ଗାଡ଼ି, ଇଫକୋ ଗାଡ଼ି, ଆର ଗାଡ଼ି ହଉ, ଯୋଉ ଗାଡ଼ି ହଉ, ଇଫକୋରେ ଗାଡ଼ି ଯାଉଛି ସଦାବେଳେ। ସେପଟେ ରାସ୍ତାରେ ଆସିଲା ବେଳେ କିଛି ଗାଡ଼ି ଆସିନି, ଏଇ ଗୋଟେ ଗାଡ଼ି ଯାଇଛି, ଆଉ କିଛି ଗାଡ଼ି ଏତିକି ମୁଁ।
ଏବେ ଆପଣଙ୍କ ଦାବି କ'ଣ ଅଛି?
ଦାବି, କମ୍ପାନୀ କିଛି କରନ୍ତୁ ଫ୍ୟାମିଲି ପାଇଁ।
ଫ୍ୟାମିଲି କେହି ନାହାନ୍ତି ନା?
ନା, ଆଉ କେହି ରୋଜଗାର କରିବା ଲୋକ ନାହାନ୍ତି। ତା ବୋଉ ଦେଖନ୍ତୁ କ'ଣ ହେଇଛି, କି ଅବସ୍ଥା କ'ଣ ହେଉଛି। ତାପରେ ତା ବାପା ତ ପୁରା ତ ଅବସ୍ଥା ସିରିୟସ୍ ହେଇଯାଇଛି। ତାର ଗୋଟେ ଛୋଟ ଭାଇ ଅଛି, ସାନ ଭାଇ, ସିଏ ଅଛି, ଆଉ କେହି ନାହାନ୍ତି ତା ଫ୍ୟାମିଲି। ଆପଣମାନେ ଯଦି କିଛି କରିବେ, ତାହେଲେ ଆମ ମନକୁ ଟିକେ ଶାନ୍ତି ମିଳିବ, ସମସ୍ତଙ୍କୁ ଟିକେ ଶାନ୍ତି ମିଳିବ। କିଛି କରନ୍ତୁ ଆପଣମାନେ।
ପାରାଦୀପରୁ ସୁରେଶଙ୍କ ସହ ଅରବିନ୍ଦଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।